ଗ୍ରାମବାସୀଙ୍କ ଦ୍ୱାରା ମା ସର୍ବମଙ୍ଗଳାଙ୍କର ଚତୁର୍ଥ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ କୁଆଁରପୁରର ବିରଞ୍ଚିପୁରଠାରେ ଗ୍ରାମବାସୀଙ୍କ ପକ୍ଷରୁ ବିଶ୍ୱଶାନ୍ତି ନିମନ୍ତେ ମା ସର୍ବମଙ୍ଗଳାଙ୍କର ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅବସରରେ 2 ଦିନ ଧରି ଅନୁଷ୍ଠିତ ବିଶ୍ୱଶାନ୍ତି ମହାଯଜ୍ଞରେ ସୋମବାର ଦିନ 108 ସଧବା ମହିଳାଙ୍କ ଦ୍ୱାରା ସଦାନନ୍ଦପୁର ପୋଖରୀରୁ 108 କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇ କୁଆଁରପୁରର ସର୍ବମଙ୍ଗଳା ପୀଠରେ ପହଞ୍ଚିଥିଲେ। ଆଜି ମୁଖ୍ୟ ପଣ୍ଡିତ ଗଣେଶ ଦାସ ଓ ସୁରେନ୍ଦ୍ର ଦାସ, ରଞ୍ଜନ ପାଢ଼ୀଙ୍କ ନେତୃତ୍ୱରେ 12 ଜଣ ପଣ୍ଡିତଙ୍କ ଦ୍ୱାରା ଚଣ୍ଡୀପାଠ, ଷୋଡ଼ଶ ଉପଚାର ପୂଜା ପାଠ, ନାରାୟଣ ଦାମୋଦର ପୂଜା ଓ ଯଜ୍ଞ କର୍ମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା 8 ଘଟିକା ସମୟରେ ଯଜ୍ଞର ପୂର୍ଣ୍ଣାହୁତି ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ତେବେ 1500ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ନିମନ୍ତେ ଅନୁଷ୍ଠାନ ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଶରଣାଗତ ଦୀନାର୍ଥଂ ପରିତ୍ରାଣ ପରାୟଣ ସର୍ବସ୍ୟ ଆର୍ତି ହରିଦେବୀ ନାରାୟଣ ନମସ୍ତୁତେ। ମା ଭଗବତୀ କୃପାମୟୀ ମା ଗ୍ରାମଦେବୀ ସର୍ବମଙ୍ଗଳାଙ୍କ ଚରଣ ଶରଣମ। ଆଜି ମହା ପୂର୍ଣ୍ଣିମା, ଶ୍ରୀ ମା ଭଗବତୀ କୃପାମୟୀ ସର୍ବମଙ୍ଗଳାଙ୍କ ବାର୍ଷିକ ପ୍ରତିଷ୍ଠା ଦିବସ। ଏ ପ୍ରତିଷ୍ଠା ଦିବସରେ ଆମର ମିନିମମ୍ 100 108ରୁ କଳସ ଘଟ ଅଧିବାସ ହୁଏ ପୂର୍ବଦିନ। ଆଜି ମାଆଙ୍କର ଷୋଡ଼ଶୋପଚାର ପୂଜା ଏବଂ ନାରାୟଣ ଦାମୋଦରଙ୍କ ପୂଜା। ସମସ୍ତ ଏଠି ଏ ପଞ୍ଚାୟତର ମିନିମମ୍ 10-15ଟି ଗ୍ରାମରେ ଗ୍ରାମବାସୀମାନେ ଏଠି ଉପସ୍ଥିତ ହୁଅନ୍ତି। ସମସ୍ତଙ୍କ ସହଯୋଗରେ ଏ ମନ୍ଦିରରେ ଯଜ୍ଞଟି ସମ୍ଭାବନା ହୁଏ ଏବଂ ମାଆଙ୍କର ଏଠି ଆମର ଅନ୍ନ ପ୍ରସାଦ, ଅନ୍ନ ଭଣ୍ଡାର ଖୋଲାଯାଏ। ସମସ୍ତ ଭକ୍ତମାନେ ଏଠି ପ୍ରସାଦ ସେବନ କରନ୍ତି ଏବଂ ପୂର୍ଣ୍ଣାହୁତି ବଡ଼ ଆଡ଼ମ୍ବର, ସମସ୍ତ ଗ୍ରାମବାସୀ ମିଶିକି ବଡ଼ ଆଡ଼ମ୍ବର ସହିତ ଏ ପୂଜାଟିକୁ ସମ୍ପାଦନ କରନ୍ତି। ଏବଂ ଏଇଟା ଆମର ଆଗରୁ ହେଉଥିଲା ଦୀର୍ଘ 40 ବର୍ଷର ଯଜ୍ଞ, କିନ୍ତୁ ଯେବେଠୁ ମାଆଙ୍କର ମନ୍ଦିର ବନିଗଲା, ସେଇ ମନ୍ଦିରର ପ୍ରତିଷ୍ଠା ଦିବସକୁ ଆମେ ବାର୍ଷିକ ଯଜ୍ଞ ଦିବସ ରୂପେ ପାଳନ କରୁଛୁ। ଆଜିକୁ 4 ବର୍ଷ ହେଲା ଏ ମନ୍ଦିରଟି ବନିସାରିଛି। 4 ବର୍ଷ ହେଇଗଲା ଏଇଟାକୁ ଲଗେଇକି ଆମର ସେଇ ମାଆଙ୍କର ଯଜ୍ଞ ସମାପନ ହେଉଛି। ସମସ୍ତଙ୍କର ଆନନ୍ଦ, ମା ସମସ୍ତଙ୍କର ଦୁଃଖ ହରି ନିଅନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏହା ଆମର ମାଆଙ୍କ ପାଖରେ କାମନା।
ଏହି ଅବସରରେ ବିଜେପି ଯୁବ ନେତା ଡକ୍ଟର ଅଣୁମାଧବ ପଣ୍ଡା ମାଙ୍କ ପୀଠରେ ଉପସ୍ଥିତ ରହି ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ।
ମୁଁ ପ୍ରଥମେ ମୋର ପରିଚୟ ଦେଉଛି। ମୁଁ ଡାକ୍ତର ଅଣୁମାଧବ ପଣ୍ଡା, ସିମୁଳିଆ ଖଇରାର ଯୁବନେତା ବିଜେପିର। ମୁଁ ଆଜି ଶ୍ୟାମସୁନ୍ଦରପୁର କୁଆଁରପୁରକୁ ଆସିଥିଲି। ପ୍ରତ୍ୟେକ ବର୍ଷ ଆସେ। ଆଜି ଯେଉଁ କାର୍ତ୍ତିକ ମାସ, କାର୍ତ୍ତିକ ପୂର୍ଣ୍ଣିମା, ଆଜି ଡଙ୍ଗା ଭସା ପୂର୍ଣ୍ଣିମା, ମା ସର୍ବମଙ୍ଗଳାଙ୍କର ଯେଉଁ ଯଜ୍ଞ ଚାଲିଛି, ଏ ଯଜ୍ଞ ଯେଉଁଟାକି ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୋଇଯାଏ। ଏ ପଞ୍ଚାୟତର ଯିଏ ଆମର ମୂଳ ଯେମିତି ଜଗା, ତାଙ୍କର ନିମନ୍ତ୍ରଣ ରକ୍ଷା କରି ମୁଁ ଆସିଥିଲି। ଯାହା ହଉ, ମାଆ ମାନଙ୍କର ଅଛନ୍ତି, ମାଆ ମାନେ ବହୁତ ଖୁସି। ଏଠି ବହୁତ ଅସଂଖ୍ୟ ଲୋକର, ଶହ ଶହ ସଂଖ୍ୟା ଲୋକ ଯୋଗ ଦେଇଛନ୍ତି। ତେଣୁ ଯାହା ହଉ, ମାଆଙ୍କର ଆଶୀର୍ବାଦରେ ଏ ଯଜ୍ଞ କେତେ ପୂର୍ଣ୍ଣାହୁତି ହେଉ, ପ୍ରତ୍ୟେକ ବର୍ଷ ଏମିତି ଚାଲୁ, ଏ ସଂସ୍ଥା ଚାଲୁ, ଆଉ ଆମକୁ ମନେ ପକାନ୍ତୁ, ଆମେ ଏ ଯଜ୍ଞକୁ ସଦାବେଳେ ହିଁ ଆସିବୁ। ଯାହା ହଉ, ଆଜି ସେଇ ବୋଇତ ବନ୍ଦାଣ, ସେ ବୋଇତ ବନ୍ଦାଣ ଉତ୍ସବରେ ମାଆମାନଙ୍କର ଯେଉଁ ମୁଖରେ ଯେଉଁ ହସ ଖୁସି ଫୁଟୁଛି, ଆଉ ତାଙ୍କ ଦୁଃଖ ସବୁ ଦୂର ହେଇଯାଉ, ଏହା ହିଁ ମୋର କାମନା ମା ସର୍ବମଙ୍ଗଳା ପାଖରେ।